ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ, ଆଜି ହେଉଛି ସଂକ୍ରାନ୍ତି। ପୁଣି ମୁଁ ଏଥିପାଇଁ ସ୍ପେଶିଆଲ୍ କହିଲି ଯେ ମାନେ ସଂକ୍ରାନ୍ତି ଦିନଟାରେ କିଛି ଗୋଟେ ଶୁଭ ହେଇଛି ଆମର, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ବି ଅଦିନରେ। ତ ଚାଲନ୍ତୁ ଦେଖିବା ସେଇଟା କ'ଣ, ତ ଯେଉଁଟାକି ଆମ ବାଡ଼ିରୁ ହେଇଛି। ତ ଚାଲନ୍ତୁ ସେଇଟା କ'ଣ ଦେଖିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା। ତ ସ୍ପେଶିଆଲ୍ କ'ଣ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି ନା? ମୋ ପାଖରୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଶୁଭୁଛି, ଚଢ଼େଇମାନଙ୍କର ଭଏସ୍ କେତେ ବଢ଼ିଆ ଲାଗୁଛି ସନ୍ଧ୍ୟା ଟାଇମ୍ରେ। ତ ଗାଁରେ ରହିବାର ମଜା ହେଉଛି ଏଇଟା। ତ ଏଇଟା ଦେଖନ୍ତୁ, ସଂକ୍ରାନ୍ତି ଆଜି, ପୁଣି ଏଇଟା ଫୁଟିବ ଆଜି ରାତିରେ, ମୋତେ ବହୁତ ଭଲ ଲାଗୁଛି। ତ ମାନେ ଭଗବାନଙ୍କ କାମରେ, ମାନେ ଭଗବାନଙ୍କ ପାଇଁ ଫୁଟିଲା ଭଳିଆ ଲାଗୁଛି। ତ ଏଇଟା ଗୋଟେ ନାହିଁ, ଆଉ ତିନିଟା ଫୁଲ ଫୁଟିବ ସେପଟ ବାଡ଼ରେ, ଯେଉଁଠୁକୁ ମୁଁ ଆପଣମାନଙ୍କୁ ନଉନି, ସେପଟେ ବହୁତ ଲଟା ହେଇଛି। ତ ସେଇଠି ଆହୁରି ତିନିଟା ଫୁଟିବ। ମାନେ ମଝିରେ ରହିଯାଇଛି ବ୍ରହ୍ମକମଳ, ତା ଚାରିପଟେ ଯେଉଁ ଆମର ବୋଇତାଳୁ ଡଙ୍କ ସବୁ ମାଳିଛି। ତ ଏଇ ବର୍ଷା ସିଜନରେ ନା ଡର ଲାଗୁଛି, ଆମ ଏପଟେ ନା ପୁଣି ବହୁତ ସାପ ଫାପ ଦେଖା ଦେଉଛନ୍ତି, ତ ସେଥିପାଇଁ ମୁଁ ଡରିକି ସେ ଭିତରକୁ ଯାଇନି। ବାଡ଼ ଆଉ ଗୋଟେ ବାଡ଼ରେ ଅଛି, ତ ଏଇଟା ଭଲ ଜାଗାରେ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆଜି ଚାରିଟା ବ୍ରହ୍ମକମଳ ଫୁଟିବ ଇଭିନିଂରେ, ଆଉ ଫୁଟିଲା ପରେ ବି ଆପଣମାନଙ୍କର ଦର୍ଶନ କରେଇବି। ତ କିଏ କିଏ କୁହନ୍ତି କି କ'ଣ ଏଇଟା କମନ୍ ହେଇଗଲାଣି, କିନ୍ତୁ କମନ୍ ହେଲେ ବି ଆପଣ ଥରେ ଥରେ ଟ୍ରାଏ କରନ୍ତୁ। ଆପଣ ଯଦି ଗୋଟେ ଗଛ ଲଗେଇବେ, ଯଦି ସେତିକି ଲକ୍ ଭଲ ନାହିଁ ନା, 8-10 ବର୍ଷ ଯାଏ ବି ଫୁଲ ଆସିବନି। ଆଉ ଯଦି ଆପଣଙ୍କର ଲକ୍ ସେତିକି ଭଲ।
ତ ମୁଁ ଯେମିତି କହୁଥିଲି, ସଂକ୍ରାନ୍ତି ଦିନ ସ୍ପେଶିଆଲ୍, ତ ସେଇଟା ଆମ ପାଇଁ ନିହାତି ସ୍ପେଶିଆଲ୍, କାହିଁକିନା ଅଦିନିଆ ବ୍ରହ୍ମକମଳ ଫୁଟିବା ବହୁତ ସ୍ପେଶିଆଲ୍ ହୋଇଥାଏ। ତ ମୁଁ ଫୁଟିଲେ ଆପଣମାନଙ୍କୁ ଦେଖେଇବି।
ଅଛି ନା, ତ ଫୁଲଟା ନା ମାନେ ଗୋଟେ 3 ମାସ ଭିତରେ ବି ଫୁଟି ପାରିବ। ତ ସେଇଟା ହେଉଛି କଥା, ସେଥିପାଇଁ ଏଇଟା ଗୋଟେ ଲକି ଫୁଲ କହିଲେ ଚଳିବ, ଆଉ ଭଗବାନଙ୍କର ତ ପ୍ରିୟ ପୁଷ୍ପ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନା ଇଭିନିଂରେ ଦେଖା କରେଇବି, ଫୁଲର ଦର୍ଶନ କରେଇବି, ତା ସହିତ ମୁଁ ଆଜି ଘରେ କ'ଣ କ'ଣ କଲି ନ କଲି ଆପଣମାନଙ୍କୁ ଦେଖେଇବି। ଆଉ ସ୍ପେଶିଆଲ୍ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ୍ ମୁଁ କିଛି କୁକିଂ କରିଥିଲି, ସେଇଟା ବି ଦେଖେଇବି। ତ କାହାର କିଛି ହଉ ନ ହଉ, ଘର ଲୋକର ନା କିଛି ଗୋଟେ ଛୋଟ ମୋଟ କ'ଣ ଗୋଟେ ପ୍ରୋଗ୍ରାମ୍ ହେଲା ନା, ସେ କହିବେ ଆଜି କ'ଣ କରିବା, ଆଜି କ'ଣ ଖାଇବା। ତ ସେମିତି ତ ମୁଁ କହିଲି ଆଜି ଦେଶ ସ୍ୱାଧୀନ ହେଇଛି, ତ ମାନେ ଏମାନଙ୍କୁ କାହିଁ ଦୁଃଖ କରିବି, ତାଙ୍କ ଚଏସ୍ର କିଛି ଖାଇବା ବନେଇଦେବି। ତ ସମସ୍ତଙ୍କ ଚଏସ୍ର କିଛି କିଛି ବନେଇଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ କିଏ କିଏ ଏଇଟାକୁ ମତଲବ ପୁଲାଉ କୁହନ୍ତି, କିନ୍ତୁ ମୁଁ ତ ଏଇଟାକୁ ବିରିୟାନୀ କହୁଛି, କାହିଁକିନା ପୁରା ବିରିୟାନୀ ଯେମିତି କରାଯାଏ ନା, ସେଇ ସେମ୍ ପ୍ରୋସେସ୍ରେ ମୁଁ କରୁଛି। ତ ଆମ ଘରେ ଏଇଟାକୁ ସମସ୍ତେ ଭେଜ୍ ବିରିୟାନୀ କୁହନ୍ତି, ତ କିଏ କିଏ ଯେଉଁ ଆମର ଯେଉଁ ପଲଉ ଭାତ ସେଇଟା କୁହନ୍ତି। ତ ମୁଁ ଏଠି ପୁରା ବିରିୟାନୀ ଯେମିତି କରାଯାଏ ଠିକ୍ ସେଇ ଇଏରେ କରୁଛି। ତ ଏବେ ମୁଁ ଏଇଟା ନା ଦହି ଆଉ ପୁରା ଯାହା ବି ମସଲା ପକାଇବା କଥା ସବୁ ମିକ୍ସ କରିକି କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ରଖୁଛି। ତ ତାପରେ ମୁଁ ଡାଇରେକ୍ଟ ପ୍ରେସରରେ କରିବି। ଆଉ ଆଜି ଟିକେ ନା ଅଧିକା ପରିବା କରୁଛି, ଏଥିପାଇଁ ଯେ ପିଲାମାନଙ୍କୁ ମୁଁ ଟିକେ ଚକଟା ଚକଟି କରିକି ଖୁଆଇଦେବି। ଆଉ ଏଠି ସ୍ପେସିଆଲି ଟେଷ୍ଟି ବନେଇବା ପାଇଁ ଯାହା ଘରେ ଥିଲା ସବୁ ପୋଟଳ, ଫୁଲକୋବି, ଆଳୁ, ଗାଜର, କ୍ୟାପ୍ସିକମ୍ ପଡ଼ିବା ସହିତ ଏଠି ମୁଁ ସୋୟାବିନ୍ ଆଉ ମସରୁମ୍ ଆଉ ପନିର ଆଡ଼୍ କରୁଛି, କାହିଁକିନା ମୋର ଝିଅକୁ ପନିର ଫେଭରାଇଟ୍, ଆଉ ମୁଁ ମୋ ପାଇଁ ମସରୁମ୍ ପକାଇଛି, କାହିଁକିନା ମୋତେ ମସରୁମ୍ ଭଲ ଲାଗେ। ତ ଆଉ ମିଷ୍ଟରଙ୍କ ପାଇଁ ସ୍ପେସିଆଲ୍ ଏଇଟା କ୍ଷୀରି ବନୁଛି, ଚାଉଳ କ୍ଷୀରି, ଯେଉଁଟାକି ଆମର ଯେଉଁ ବସୁମତୀ ଚାଉଳ ଥିଲା ମୋ ପାଖରେ, ତ ସେଥିରୁ ମୁଁ କ୍ଷୀରି ବନଉଛି। ତ ଏମିତି ଆମେ ଆମର ତରିକାରେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲୁ। ତ ଆପଣମାନେ କେମିତି ପାଳନ କଲେ ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ଆଉ କ'ଣ ରେସିପି କରିଛି ଆପଣମାନଙ୍କୁ ଦେଖାଉଛି। ତ ଆଜି ବହୁତ ହଲି ଯାଉଛି, କ'ଣ ହେଉଛି କି ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି, ଗୋଟେ ହାତରେ ସୁଟିଂ କରୁଛି, ତ ଭାରି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବାରେ। ଆଉ ମୋ ସାନ ଝିଅକୁ ଏଇଟା ମୁଁ ବେଳେବେଳେ ଡାକିକି ବନାଇ କରେ, କିନ୍ତୁ ସେ ଛୋଟ ପିଲାଟା ନା, ସେ ହଲିଯାଏ ବହୁତ ପ୍ରବଳ। ତ ସେମିତି ହେଇକି ଆଡ଼ଜଷ୍ଟରେ ମୁଁ ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କୁ ସେୟାର କରୁଛି। ତ କିଏ ନଥିଲେ ମୁଁ ଏମିତି ହିଁ ଏବେ ଯେମିତି କରୁଛି, ଲେଫ୍ଟ ହ୍ୟାଣ୍ଡରେ କ୍ୟାମେରା ଧରିକି ରାଇଟ୍ ହ୍ୟାଣ୍ଡରେ କାମ କରେ, ତ ଠିକ୍ସେ ଦେଖେଇ ପାରେନି। ତଥାପି ଆପଣମାନଙ୍କର ଭଲ ପାଇବା ସାଥିରେ ଥିଲେ ସବୁକିଛି ସମ୍ଭବ ହେଇପାରିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ। ତ ଏଇଟା ଯେମିତି ବିରିୟାନୀ କରିବା କଥା ସେମ୍ ସେମିତି ଟାଇପ୍ରେ ହିଁ ବନାଉଛି। ତ ଏଇଟା ଗୋଟା ମସଲା ପକାଇକି କିଛି ପିଆଜ ନେଇଯାଇଛି, ତାକୁ ଯେଉଁଟାକୁ ଭାଜୁଛି। ସେ ଟିକେ ରେଡ଼୍ ହେଲା ପରେ ଯାହା ମୁଁ ମ୍ୟାରିନେଟ୍ କରିକି ରଖିଛି ସବୁ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ କଷିଲା ପରେ, ତ ମୁଁ ଏଠି ଚାଉଳ ଧୋଇକି କିଛି ସମୟ ପାଇଁ ରଖିଛି। ବତୁରେଇକି ଚାଉଳକୁ ଭଲ ଭାବରେ 2-3 ଥର ଧୋଇକି ରଖିଦେଇଛି। ତ ତାକୁ ସେଇଠି ପକାଇକି ଚାଉଳ ଯେତିକି ଥିବ ତା'ର ଡବଲ୍ ମୁଁ ପାଣି ପକାଇକି ସିଧା ପ୍ରେସର୍ ହୁଇସିଲ୍ 2ଟା ବଜେଇ ଦେଉଛି। ତ ସେ ହୁଇସିଲ୍କୁ ମୁଁ ଆଉ ଛାଡ଼ୁନି, ସେ ଯେତେବେଳେ ହୁଇସିଲ୍ ତା ମନକୁ ଗ୍ୟାସ୍ ବାହାରିକି ପଳାଉଛି। ତ ମୋର ବିରିୟାନୀ ରେଡ଼ି ହେଉଛି। ଓହ୍ଲେଇଲା ବେଳେ ଟିକେ ସେଇଠି ପାଉଡ଼ର ବିରିୟାନୀ ମସଲା କରିଥାଉଛି, ଯେଉଁଟାକି ମୋ ପିଲାମାନେ ଗୋଟା ଖାଇବାକୁ ପସନ୍ଦ କରୁନାହାନ୍ତି। ତ ମୁଁ ପାଉଡ଼ର କରିକି ରଖିଥାଉଛି, ସେଇଟା ଟିକେ ଆଉ ଗରମ ମସଲା ପକାଇକି ତାକୁ ଗରମ ଗରମ ଖାଇବାକୁ ଦେଇଦେଉଛି। ତ ତା ସହିତ କଚୁମ୍ବର ସମସ୍ତଙ୍କର ଫେଭରାଇଟ୍। ତ ବିରିୟାନୀ ସହିତ ତ ସେଇଟା ତା'ର କମ୍ବିନେସନ୍ ବହୁତ ବଢ଼ିଆ। କିନ୍ତୁ ଆଜି ମୁଁ ଭାବିଲି ନାଇଁ, କଚୁମ୍ବର କରିବିନି, ଆଜି ମୁଁ ଭାବିଲି ଦହି ବୁନ୍ଦି ଟିକେ ବନେଇବି। ତ ଦହି ବୁନ୍ଦି ବନେଇଥିଲି, ତ ସମସ୍ତେ ଖାଇଲେ, ଭଲ ଲାଗିଲା। କିନ୍ତୁ କଚୁମ୍ବରକୁ ମିସ୍ କଲୁ, ସେଥିପାଇଁ ମୁଁ ଟିକେ ସାଲାଡ଼ ବି ବନେଇଛି। ତ ଏମିତି ହେଇକି ଆମର ଇଣ୍ଡିପେଣ୍ଡେନ୍ସ ଡେଟା ପାଳନ ହେଇଗଲା। ତ ଆପଣମାନଙ୍କର କେମିତି ପାଳନ ହେଲା ମୋତେ ଜଣେଇବେ। ତ ଏଇଟା ହେଉଛି ଦହି ବୁନ୍ଦି ମୋର ରେଡ଼ି ହେଇଯାଇଛି। ତ ୟାର ରେସିପି ମୁଁ ଆପଣମାନଙ୍କୁ କେତେବେଳେ ସେୟାର କରିବି। ତ ବହୁତ ଭଲ ଲାଗେ ଏଇଟା। ତ ଦେଖନ୍ତୁ, ଆମର ୟମି ୟମି ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଆଜି ଟିକେ ମୁଁ ଅଧିକା ପରିବା ପକେଇଛି ମୋ ଝିଅକୁ ଖୁଆଇବା ପାଇଁ ବୋଲି, ମୋ ସାନ ଝିଅକୁ।
ହେଇଛି କ'ଣ ବିରିୟାନୀ ଆଉ ମିଠି ମିଠି କ୍ଷୀର। ଆଜି କ'ଣ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ କ୍ଷୀର, ठीक है। उसके बाद ये କ'ଣ ଏଇଟା ବାଉଁଶ କରଡ଼ି ଭଜା, ଏ ବେସର, ଆଉ ଏଇଟା ବୁନ୍ଦି, ଦହି ବୁନ୍ଦି और ଟିକେ କାକୁଡ଼ି। ଆଜି ପାଇଁ ଏତିକି। ଖା ଗୋଟେ ବାଇଟ୍, ୱାନ୍ ବାଇଟ୍।
ତ ଫାଇନାଲି ରାତି ହେଇଗଲା ଆଉ ଆମ ଫୁଲଟା ଫୁଟିଛି କି ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଦୂରରୁ ହିଁ ଟିକେ ଟିକେ ଦେଖା, ମାନେ ତା'ର ଉଜ୍ଜଳଟା ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ଫୁଟି ଯାଇଛି। ଆଉ ମୁଁ ନା ସେପଟ ସାଇଡ଼କୁ ଯିବାକୁ ବି ଡରୁଛି, କାହିଁକି ନା ଯେଉଁ ଅନ୍ଧାରରେ ନା ପୋକ ଜୋକ ଯେଉଁ ପୋକରା କାନ୍ଦୁଛନ୍ତି, ଆପଣଙ୍କୁ ଶୁଭୁଥିବ। ପୁଣି ତଳେ କାଳେ କ'ଣ ବିଛା ଫିଛା ଥିବ, ମୁଁ ଭାରି ଡରୁଛି ସେ ତଳକୁ ଯିବାକୁ। ତ ଉପରେ ହିଁ ଠିଆ ହେଇକି ଘାସ ଭିତରକୁ ଜମା ଯାଉନି, ସୁଟିଂ କରୁଛି। ଏମିତିରେ ବି ମିଷ୍ଟର ଆସିନାହାନ୍ତି ଡ୍ୟୁଟିରୁ, ତ ସିଏ ଥିଲେ ଟିକେ ଡର ଲାଗୁନି। ମୁଁ ଜଣେ ହିଁ ଆସିଛି। ତ ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ ଭୟଙ୍କର। ସହଜରେ ଆମର ଜଙ୍ଗଲ ଏରିଆଟା, ତ ଆହୁରି ବି ଡର ଲାଗୁଛି। ବାଡ଼ ଯେତେ ବୁଜିଥିଲେ ବି ନା ବହୁତ ଡର ଲାଗୁଛି। ତ ମିଷ୍ଟର ଆସିଲେ ହିଁ ମୁଁ ଆପଣମାନଙ୍କୁ ଆଉ ଗୋଟେ ବାଡ଼ର ଦେଖେଇବି। ତ ମିଷ୍ଟର ଆସିଯାଇଛନ୍ତି, ମୁଁ ଯାଇନି। ଏଇଟା ମିଷ୍ଟରକୁ ଝିଅ ଯାଇକି ସୁଟିଂ କରିଛନ୍ତି ଆଉ ଗୋଟେ ବାଡ଼ରୁ। ତ ଦେଖନ୍ତୁ, ଏଠି ମାନେ ଗୋଟେ ହିଁ ଡାଳରେ ତିନିଟା ଫୁଲ ବାହାରିଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗୋଟେ ଡାଳରେ ହିଁ ଏଇଟା ବାହାରିଛି ତିନିଟା, ଆଉ କେଉଁ ଡାଳରେ ବି ନାହିଁ। ଆଉ ଏଇଟା ନା ଅଦିନିଆ ଫୁଲ, ଏବେ ପ୍ରାୟ ଅଧିକାଂଶର କାହାର ବାହାରୁନି ଫୁଲ, ମାନେ ଅଲରେଡ଼ି ଫୁଟି ସାରିଛି। ଯେତେବେଳେ ରଥଯାତ୍ରା ବେଳେ ନା ଏପଟେ ଆମ ଏରିଆରେ ନା, ମୁଁ ଖାସ କରିକି କନ୍ଧମାଳ କଥା କହୁଛି, ରଥଯାତ୍ରା ବେଳେ ବହୁତ ସମସ୍ତଙ୍କର ଫୁଟୁଥିଲା। ମାନେ ଗୋଟେ ଗୋଟେ ବାଡ଼ରେ 20ରୁ 24, 25, 30 ଯାଏଁ ବି ଫୁଲ ଫୁଟୁଥିଲା। ତ ଏଇ ସମୟରେ ନା ପ୍ରାୟ ଟିକେ ଏଇଟା ରେୟାର, ତ ଆମର ଫୁଟିଛି, ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। ପୁଣି ଆଜି ସଂକ୍ରାନ୍ତି ଦିନଟା, ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆମେ ଜାଣିବାରେ ଏଇ ଫୁଲକୁ ଦର୍ଶନ କଲେ ହିଁ ଶୁଭ, ସେଥିପାଇଁ ବୋଲି ଯେତେବେଳେ ଫୁଟିଲେ ହେଲେ ମୁଁ ରାତି ହେଇଥିଲେ ହେଲେ ଯାଇକି ଟିକେ ଦେଖି ଦେଇକି ପଳେଇ ଆସେ। ତ ଏଇଟା ଯେତେବେଳେ ନୂଆରେ ଫୁଟୁଥିଲା ନା, ଆମେ ପୂଜା କରୁଥିଲୁ। ଏବେ ଆଉ ପୂଜା କରୁନୁ, ଯାଇକି ଦର୍ଶନ କରିଦେଉଛୁ। ଆଗରୁ ନହେଲେ ଆମେ ଦୀପ, ଅରୁଆ ଚାଉଳ, ଧୂପ ଧରିକି ଷ୍ଟାର୍ଟିଂରେ ଯେବେ ଫୁଟିଲା ନୂଆରେ ଆମର, ତ ସେତେବେଳେ ଆମେ ପୂଜା କରୁଥିଲୁ। ଏବେ ଜଷ୍ଟ ଖାଲି ଦର୍ଶନ।